ଅହେତୁକ ଭାବରେ ଗ୍ୟାସର ଦର ବଢ଼ି ଚାଲିଛି। ଦୀର୍ଘ 3-4 ବର୍ଷ ଭିତରେ ଏତେ ମାତ୍ରାରେ ବଢ଼ିଯାଇଛି ଇଏ ଗ୍ୟାସ୍ ଦର, ପ୍ରାୟତଃ ଦ୍ୱିଗୁଣିତ ଠାରୁ ବି ଅଧିକ ହେଇଗଲାଣି ଗ୍ୟାସ୍ ଦର। ଆମେ ଲୋକଙ୍କୁ କହୁଛେ ଆମେ ଉଜାଲାରେ ଗ୍ୟାସ୍ ଦେଉଛୁ, କିନ୍ତୁ ଗ୍ୟାସ୍ କିଣିବା ପାଇଁ ଲୋକଙ୍କ ପାଖରେ ପଇସା ନାହିଁ। ଗ୍ୟାସ୍ ସିଲିଣ୍ଡରଟେ ରଖିକି, ସପୋର୍ଟ ଦେଇକରି, କାଠ ରଖିକିରି ତାକୁ କାଠ ଚୁଲି ଜଳାଉଛନ୍ତି ମହିଳାମାନେ। ଆଉ ଆମେ ଏଇ ଯେଉଁ ଦୁଃଖର ଦିନ, ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। ଆପଣମାନେ ଦେଖିଥିବେ, କମର୍ସିଆଲ ଗ୍ୟାସରେ 261 ଟଙ୍କାର ବୃଦ୍ଧି ଘଟିଲା, ଯାରି ଫଳରେ ଆପଣ ଯେଉଁମାନେ ବାହାରେ ଖାଇବା ପାଇଁ ଯେଉଁ ଲୋକମାନେ ଡିପେଣ୍ଡ କରୁଛନ୍ତି, ପ୍ରାୟତଃ 20% ଲୋକ ବାହାରେ ଖାଇବା ପାଇଁ, ହୋଟେଲ ବାଡ଼ିରେ ଖାଇବା ପାଇଁ ଡିପେଣ୍ଡ କରୁଛନ୍ତି, ସେମାନଙ୍କର ମଧ୍ୟ ଯେଉଁ ରେଟ୍ ହେବ, ସେମାନେ ଚଳିବା ଅସମ୍ଭବ। ଏବଂ ସାଧାରଣ ଲୋକ ଯିଏ ଘର ଚଲାଉଛି, ଯାହାର ବଜେଟ୍ ଅଛି, ମାସରେ ମୁଁ ଏତିକି ଟଙ୍କାର ଗ୍ୟାସ୍ଟା ନେବି, ସିଏ ଆଜି ପହଞ୍ଚିଗଲାଣି ଦୁଇ ଗୁଣଠୁ ବି ଅଧିକ। ତେଣୁ ଇଏ ଯେଉଁ ବଜେଟ୍ ଅସନ୍ତୁଳିତ ହେବାରେ ଲାଗିଛି, ଗ୍ୟାସ୍କୁ ନେଇକରି ବାକି ସବୁ ଜିନିଷର ଦରଦାମ ମଧ୍ୟ ବୃଦ୍ଧି ଘଟୁଛି। ଏଣୁ ଆମେ ଆମର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ନେତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ ବିଡ଼ିଓ ଏବଂ ଇଓଙ୍କୁ। ସେ ଆମର ଦୁଃଖ ଶୁଣିବେ ବୋଲି। ଯଦି ଏ କାର୍ଯ୍ୟକ୍ରମକୁ ହାତକୁ ନେଉନାହାନ୍ତି, ଏ ବିନାଶକାରୀ ଦର ବୃଦ୍ଧିକୁ ଯଦି ବ୍ୟାକ୍ କରୁନାହାନ୍ତି, ରୋଲ୍ ବ୍ୟାକ୍ କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ତୀବ୍ର ମାତ୍ରାରେ ଆନ୍ଦୋଳନ ହେବ। ଆମେ ଦେଉଛୁ ଟ୍ୟାକ୍ସଟି, ନିଶ୍ଚିତ ଭାବରେ ସିଏ ଓଡ଼ିଶାରେ ହିଁ ଖର୍ଚ୍ଚ ହେଉଛି, ଓଡ଼ିଶାର ଜନମାନସଙ୍କ ପାଇଁ ହିଁ ଖର୍ଚ୍ଚ ହେଉଛି। କିନ୍ତୁ କେନ୍ଦ୍ର ସରକାର ତାକୁ ଯେଉଁ ଟ୍ୟାକ୍ସକୁ ଅହେତୁକ ଟ୍ୟାକ୍ସ ବଢ଼େଇକି ନେଉଛନ୍ତି, ତାଙ୍କୁ ତାଙ୍କର ସୁବିଧା ଅନୁସାରେ ତାଙ୍କର ବିଜେପି ଶାସିତ ରାଜ୍ୟମାନଙ୍କରେ ଖର୍ଚ୍ଚ କରୁଛନ୍ତି, ଯାହାରି ଫଳରେ ଇଏ ଆମ ପାଇଁ ବହୁତ କଷ୍ଟକର କଥା। ରାଜ୍ୟ ସରକାର ମଧ୍ୟ ସେଭଳି କୌଣସି ପ୍ରକାର ଟ୍ୟାକ୍ସ ଦେଉନାହାନ୍ତି ଯେଉଁଥିରେ କି ଜନସାଧାରଣଙ୍କର ଅସୁବିଧା ହେବ। ରାଜ୍ୟ ସରକାର ସବୁବେଳେ ଜନସାଧାରଣଙ୍କ ସହିତ ରହିଛନ୍ତି।